ନବରାତ୍ରି ପାଇଁ ବହୁତ ବହୁତ ବଧାଇ, ବଧାଇ ଆଉ ବଧାଇ। 9 ଦିନ ଧରିକି ପରମାତ୍ମା ଶିବକୁ ବହୁତ ସୁନ୍ଦର ରୂପରେ ୟାଦ କରୁଥିଲେ ନା ନାଇଁ? ନିଜକୁ ଶକ୍ତି ସ୍ୱରୂପରେ ସ୍ଥିତ କରିକି ପରମାତ୍ମା ଯିଏକି ସର୍ବଶକ୍ତିମାନ, ଶକ୍ତିମାନଙ୍କର ଯିଏ ରଚୟିତା ସେ ପରମାତ୍ମା, ତାଙ୍କର ଶକ୍ତି ବି ଆଣୁଥିଲେ, ସାରା ସଂସାରକୁ ଶକ୍ତି ବି ଦଉଥିଲେ, ଯେମିତି ସାରା ବିଶ୍ୱର ପରିବର୍ତ୍ତନ ହଉ, ପ୍ରତ୍ୟେକ ମାନବ ଭିତରେ ଆସୁରୀ ବୃତ୍ତିର ସମାପ୍ତ ହଉ, ଗୋଟେ ସାତ୍ವಿକ ଯୁଗର ଆଗମନ ହଉ, ତା ପାଇଁ ତପସ୍ୟା କରୁଥିଲେ।
शिव शक्तियाँ घूमे रे गरबा, शिव शक्तियाँ घूमे, शिव शक्तियाँ घूमे रे गरबा, शिव शक्तियाँ घूमे। घूमे धीरे धीरे, घूमे धीरे धीरे, घूमे धीरे धीरे, घूमे धीरे धीरे, घूमे धीरे धीरे। शिव शक्तियाँ घूमे रे गरबा, शिव शक्तियाँ घूमे।
ଓମ୍ ଶାନ୍ତି।
शिव शक्तियाँ घूमे रे गरबा, शिव शक्तियाँ घूमे।
ସବୁ ଦେଖିଲେ ଦୁର୍ଗାର ସ୍ୱରୂପକୁ, ହଁ, ନିଜ ଭିତରେ ବି ସେ ଦୁର୍ଗାର ଶକ୍ତିକୁ ଧାରଣ କରିଲେ, ନା? ଖୁସି ଲାଗିଲା? ସବୁ ଲାଗିଲା? 9 ଦିନ ବଢ଼ିଆ ରୂପରେ ଯୋଗ କଲେ ସମସ୍ତେ। 9 ଦିନ ଦ୍ୱାରା ଯେ ସିଦ୍ଧି ପ୍ରାପ୍ତ ହେଇଗଲା। ଆଜି ନବରାତ୍ରିରେ ସିଦ୍ଧିଦାତ୍ରୀ କରୁଛନ୍ତି ନା, ସିଦ୍ଧିଦାତ୍ରୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ଆମେ ଯେତେ ବି ସଫଳତା ଚାହୁଁଥିଲେ ସବୁଯାକ ସଫଳତା ପ୍ରାପ୍ତ ହେଇଯିବ। ଆଉ କାଲି ଦଶମୀରେ 10ଟା ଅବଗୁଣକୁ ତ୍ୟାଗ କରିବା, 10ଟା ବିକାରକୁ ହରେଇବା, ତାର ସ୍ୱରୂପ ହେଉଛି ଦଶହରା ଅଟେ। 10 ବିକାରକୁ ଆମେ ମାରିପାରିବା ନା ଦଶମୀ ବୋଲି କହୁଛନ୍ତି। 9 ଦିନ ପୁରା ସିଦ୍ଧି ପ୍ରାପ୍ତ କଲା ପରେ ମା ଦୁର୍ଗା ମହିଷାସୁରକୁ ବର୍ଦ୍ଧନ କରିଥିଲେ, ସେଥିପାଇଁ ଆମେ ଦଶହରା ବି କହୁଛନ୍ତି। ଆଜିର ଦିନରେ ରାମଚନ୍ଦ୍ର 10 ଶୀଷ ବାଲା ରାବଣକୁ ମାରିଥିଲେ, ସେଥିପାଇଁ ତାକୁ ବିଜୟ ଦଶମୀ ବା ଦଶହରା ବୋଲି କହୁଛନ୍ତି। ତାହେଲେ ରାବଣ ପ୍ରକୃତରେ କିଏ? ଆଜି ବାବା ପୁରା ମୂଲ୍ୟରେ ବୁଝେଇଦେଲେ। ରାବଣକୁ ପ୍ରତ୍ୟେକ ବର୍ଷ ଯେଉଁ ବଡ଼ ବଡ଼ ବନଉଛନ୍ତି, ଏଇଟା ବିକାର ପ୍ରତୀକ ଅଟେ। 10ଟା ମୁଣ୍ଡ କାହାର ପ୍ରତୀକ ଅଟେ? ପୁରୁଷର 5 ବିକାର ଆଉ ସ୍ତ୍ରୀର 5 ବିକାର ପ୍ରତୀକ ଅଟେ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଘୃଣା, ଅଭିମାନ, ଆଳସ୍ୟ, ଏ 10ଟା ବିକାର ପ୍ରତୀକ ହେଉଛି 10ଟା ମୁଣ୍ଡ ଅଟେ। ରାବଣକୁ ଦେଖେଇଛନ୍ତି, ଯେତେବେଳେ ରାମ ମାରିବାକୁ ଯାଇଥିଲେ, ଗୋଟେ ମୁଣ୍ଡକୁ କାଟିଲା ପରେ ଆଉ ଗୋଟେ ମୁଣ୍ଡଟା ଆସିଯାଉଥିଲା। ତାପରେ କ'ଣ ହେଲା? ରାବଣର ପ୍ରାଣ କୋଉଠି ଥିଲା? ତାର ନାଭିରେ ଥିଲା। ନାଭିକୁ ଯେତେବେଳେ ତୀର ମାରୁଛନ୍ତି, ରାବଣ ସେଠି ବୋଧ ହେଲା। ତାର ଆଧ୍ୟାତ୍ମିକ ଅର୍ଥ କୋଉଟା? ମଣିଷ ଯୋଉଟା ବି କର୍ମ କରୁଛି, ସେ କର୍ମର ସବୁଯାକ ଉତ୍ପତ୍ତି ସ୍ଥଳ କୋଉଟା? ତାର ମନ ଅଟେ। ଯଦି ମନକୁ ଭଲ ବନେଇଦେବା, ସଦ୍ଭାବନା ରଖିବା, ତାହେଲେ କର୍ମ ତ ଅଟୋମେଟିକ୍ ଚେଞ୍ଜ ହେଇଯିବ। ଆଉ କର୍ମର ଚେଞ୍ଜ ଦ୍ୱାରା ଆମେ ବିକାର ଉପରେ ମଧ୍ୟ ବିଜୟ ପ୍ରାପ୍ତ କରିପାରିବା। ତାପରେ ଦେଖୁଛନ୍ତି ସୀତା ଆଉ ରାମ ଯେତେବେଳେ ବନବାସରେ ଗଲେ, ସୀତା ଆକର୍ଷିତ ହେଇଯାଇଥିଲେ କାହା ଦ୍ୱାରା? ସୁନାର ମୃଗ ଦ୍ୱାରା। କିନ୍ତୁ ସେଇଠି ଦେଖାଉଛନ୍ତି ସୀତା ଯେତେବେଳେ ମର୍ଯ୍ୟାଦା ରେଖାର ବାହାରକୁ ଗଲେ, ରାବଣ ତାଙ୍କୁ ନେଇଯାଇଥିଲା। ଏ ସବୁଯାକ ୟାଦଗାର ଏ ସମୟର ଅଟେ, ଯେତେବେଳେ ପ୍ରତ୍ୟେକ ଆତ୍ମା ମାନେ ସୁନାର ଦୁନିଆ ପ୍ରତି, ଏ ଭୌତିକ ଦୁନିଆ ପ୍ରତି ଯେତେ ଆକର୍ଷିତ ହେଇଯିବ, ସେତିକି ରାମ ପରମାତ୍ମା ଠାରୁ ଆମର ବୁଦ୍ଧି ବିୟୋଗ ହେଇଯିବ। ଆଉ ଯେତେବେଳେ ରାମ ଠାରୁ ଆତ୍ମା ଅଲଗା ହେଇଯିବ, ଆତ୍ମା ରୂପକ ସୀତା ଦୁଃଖୀ ହେଇଗଲା।
ଆଉ ଦୁଃଖୀ ହେଇକି ସେ କୋଉଠି ରହୁଛେ? କହୁଛନ୍ତି ସୀତାକୁ ନେଇକି ରାବଣ ଅଶୋକ ବନ ଭିତରେ ରଖିଥିଲେ। ତାହେଲେ ଆଜି ପ୍ରତ୍ୟେକ ଆତ୍ମା ରୂପକ ସୀତା ସୁଖ ସମୃଦ୍ଧି ଭିତରେ ଏକା ଅଛି, ହେଲେ ବି ଭିତରେ ସେ ପୁରା ଦୁଃଖୀ ଅଟେ। ସୀତାକୁ ଦେଖାଉଛନ୍ତି ନା, ତାର ଚାରିପଟେ ସୁଖର ସାଧନ ଥିଲା, ହେଲେ ବି ସୀତା ଶୋକରେ ଏକା ଥିଲେ। ସେମିତି ପ୍ରତ୍ୟେକ ଆତ୍ମା ମାନେ ଆଜି ଦୁଃଖ ଦର୍ଦ ଭିତରେ ଏକା ଅଛନ୍ତି। ଆଉ ସେ ପରମାତ୍ମା ରାମକୁ ସମସ୍ତେ ମନେ ପକାଉଛନ୍ତି ନା ନାଇଁ? ଏ ସବୁ ଯାକ ୟାଦଗାର କୋଉ ସମୟର? ଏ ସଙ୍ଗମ ଯୁଗର ଏକା ୟାଦଗାର ଅଟେ। ରାବଣକୁ ଦେଖାଉଛନ୍ତି, ସେ ଅତି ବୁଦ୍ଧିବାନ ଥିଲା, ଶାସ୍ତ୍ରଜ୍ଞ ଥିଲା, ବ୍ରାହ୍ମଣଙ୍କର ପୁତ୍ର ଥିଲା, କିନ୍ତୁ ଅବିବେକୀ ଥିଲା। ଧନବାନ ଭିତରେ ବି ଶ୍ରେଷ୍ଠ ଥିଲା। ସୁନାର ଲଙ୍କା କହୁଛ ନା, ସବୁଠୁ ଶକ୍ତିଶାଳୀ ଥିଲା, ସବୁ ଦେବୀ ଦେବତାମାନଙ୍କୁ ନିଜ ଅଧିକାର ଭିତରେ ରଖିଥିଲା। କିନ୍ତୁ ସେ ରାବଣର ଆଜି ପତନ ହେଲା। କେଉଁ କାରଣରୁ ପତନ ହେଲା? ତାର ଚରିତ୍ରର ପତନ ତା କାରଣ। ତ ସେଥିପାଇଁ ପ୍ରତ୍ୟେକ ଆତ୍ମା ଯେଉଁ ଅଧୋଗତି ଅବସ୍ଥାରେ ଅଛନ୍ତି, ସେ ଆତ୍ମାମାନଙ୍କୁ ପରମାତ୍ମା ରାମ ଆସୁଛନ୍ତି ସେ ସୀତାମାନଙ୍କୁ ପୁଣି ଥରେ ଉଦ୍ଧାର କରିବା ପାଇଁ, ସେ ସୀତାମାନଙ୍କୁ ପୁଣି ଥରେ ସ୍ୱର୍ଗ ଦୁନିଆକୁ ନେବା ପାଇଁ। ଆର ୟାଦଗାର ସ୍ୱରୂପ ଆଜି ପୁରା ଭାରତ ବର୍ଷରେ ରାବଣକୁ ମଧ୍ୟ ପୋଡ଼ିବେ ନା ନାଇଁ? କିନ୍ତୁ ଆମେ କେଉଁ ରାବଣକୁ ପୋଡ଼ିବା? ଆମ ଭିତରେ ଯେଉଁ 10ଟା ବିକାର ଅଛି, ସେ ବିକାରକୁ ଯଦି ଆମେ ସମାପ୍ତ କରୁଛନ୍ତି, ତାର ସମାପ୍ତି ପରେ ଏକା ପ୍ରକୃତରେ ରାମଙ୍କ ରାଜ୍ୟ ଆସିଯିବ। ସେଥିପାଇଁ ପ୍ରକୃତରେ ଆଧ୍ୟାତ୍ମିକ ଅର୍ଥକୁ ବୁଝିକି ଯଦି ଆମେ ଦଶହରାକୁ ପାଳନ କରିବା, ତାହେଲେ ନିଶ୍ଚିତ ରୂପରେ ଯେଉଁ ରାମ ରାଜ୍ୟ ସ୍ୱପ୍ନ ମାତ୍ର ହେଇଯାଇଛି, ସେ ରାମ ରାଜ୍ୟ ପୁଣି ଥରେ ସାକାର ସୃଷ୍ଟି ଭିତରେ ଆସିଯିବ। ଓମ୍ ଶାନ୍ତି।